ସମ୍ପୂର୍ଣ୍ଣ ଖବରକୁ ଆସିବା। 34 ଦିନରେ ପହଞ୍ଚିଲେ ବାଘ ଶାବକ। ୪ଟି ବାଘ ଶାବକ ସେମାନଙ୍କ ଦେଖିବା କି ମା ସହିତ ସ୍ୱତନ୍ତ୍ର ଖୁଆଡ଼ରେ ଖେଳୁଥିବାର ଦେଖିବାକୁ ମିଳିଛି। ସିସିଟିଭିରେ କଏଦ ହୋଇଛି ଏହି ବିରଳ ଦୃଶ୍ୟ। ବାଘୁଣୀ ଅଙ୍କିତା ଏବଂ ନନ୍ଦନର ମିଳନକୁ ଏହି ୪ ଶାବକ ଜନ୍ମ ହୋଇଛନ୍ତି। ସେମାନଙ୍କୁ 31 ନମ୍ବର ଖୁଆଡ଼ରେ ରଖାଯାଇଛି। ଛୁଆଗୁଡ଼ିକ ଏବେ ସୁସ୍ଥ ଅଛନ୍ତି। ନନ୍ଦନକାନନ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁ ଭିଡିଓରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମା ସହିତ ଛୁଆ ଖେଳୁଛନ୍ତି। ଅଙ୍କିତା ଠିକରେ ଛୁଆମାନଙ୍କର ଯତ୍ନ ନେବା ସହିତ କ୍ଷୀର ପିଆଉଛି। ଖରାଦିନ ଥିବାରୁ ଏନକ୍ଲୋଜରରେ ନନ୍ଦନକାନନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତେବେ କୁଆଡ଼ ଉପରେ ନଡ଼ା ଛାଉଣି କରାଯିବା ସହିତ ପାଣି ସ୍ପ୍ରେ ମଧ୍ୟ ଲଗାଯାଇଛି। ଯେତେବେଳେ 34 ଦିନରେ ବାଘ ଶାବକ ପହଞ୍ଚିଛନ୍ତି ଏବଂ ଏ ୪ଟି ବାଘ ଶାବକ ସେମାନଙ୍କ ମା ସ୍ୱତନ୍ତ୍ର କୁଆଡ଼ରେ ଖେଳୁଥିବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ସିସିଟିଭିରେ କଏଦ ହୋଇଛି ଏ ବିରଳ ଦୃଶ୍ୟ, ଯେତେବେଳେ ବାଘୁଣୀ ଅଙ୍କିତା ଏବଂ ନନ୍ଦନର ମିଳନରୁ ଏହି ୪ଟି ବାଘ ଶାବକ ଜନ୍ମ ହୋଇଛନ୍ତି। ଛୁଆଗୁଡ଼ିକ ଏବେ ସୁସ୍ଥ ଅଛନ୍ତି ଏବଂ ନନ୍ଦନକାନନ ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଫୋଲାଇନ୍ ଅଛନ୍ତି। ଦୀପକ, ଆମେ ଦେଖିପାରୁଛୁ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉ ଭିଡିଓ ଆସିଛି, ସିସିଟିଭିରେ କଏଦ ହୋଇଛି, ବିରଳ ଦୃଶ୍ୟ କହିପାରିବା। ଏବଂ ଯେତେବେଳେ 34 ଦିନରେ ବାଘ ଶାବକ ପହଞ୍ଚିଛନ୍ତି ଏବଂ ୪ଟି ବାଘ ଶାବକ ସେମାନଙ୍କ ମା ସ୍ୱତନ୍ତ୍ର ଖୁଆଡ଼ରେ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ନନ୍ଦନକାନନ ପକ୍ଷରୁ କଣ କୁହାଯାଉଛି?
ନିହାତି ଭାବରେ 34 ଦିନ ପୂର୍ବରୁ ୪ଟି ବାଘ ଶାବକ ଜନ୍ମ ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଘ ଶାବକ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବେ, ତା ସହିତ କିଭଳି ଭାବରେ ସେମାନେ ଜୀବନ ବଞ୍ଚି ରହିବ, ତାକୁ ନେଇ କୋଉଠି ନା କୋଉଠି ପୂର୍ବରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ୪ଟି ବାଘ ଶାବକକୁ 34 ଦିନ ହେଇଯାଇଛି ଏବଂ ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ୪ଟି ବାଘ ଶାବକ ତାଙ୍କ ମାଙ୍କ ସହିତ ଖେଳୁଥିବାର ଚିତ୍ର ମଧ୍ୟ ସେ ଫୁଟେଜରେ କଏଦ ହେଇଛି। ତେଣୁ ନନ୍ଦନକାନନ କର୍ତ୍ତୃପକ୍ଷ କହିବା କଥା, ଯେତେବେଳେ ଖରା ସମୟ ଚାଲିଛି କିମ୍ବା ଖରାର ତାତି ଧୀରେ ଧୀରେ ବଢୁଛି, ତେଣୁ ଏହି ସମୟରେ ସେମାନଙ୍କୁ ସ୍ପେଶାଲ ଏନକ୍ଲୋଜର ରଖାଯାଉଛି ଏବଂ ଯେଭଳି ସେମାନଙ୍କର କୌଣସି ଅସୁବିଧା ନ ହବ ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଯୋଉ ୪ଟି ବାଘ ଶାବକ ଅଛନ୍ତି ସେମାନଙ୍କୁ 24 ଘଣ୍ଟିଆ ନଜର ରଖାଯାଇଛି ଏବଂ ଏହା ସହିତ ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହବ ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଟିମ୍ ମଧ୍ୟ ପ୍ରତିଟି ସମୟରେ ସେମାନଙ୍କର ଦେଖାଚାହାଁ କରୁଛନ୍ତି। ତେଣୁ ନନ୍ଦନକାନନ କର୍ତ୍ତୃପକ୍ଷ କହିବା କଥା, ନିଶ୍ଚିତ ଭାବରେ ଇଏ ନନ୍ଦନକାନନ ପାଇଁ ଏକ ଖୁସି ଖବର, କାହିଁକି ନା ଯେତେବେଳେ ବାଘ ସଂଖ୍ୟା ଧୀରେ ଧୀରେ କମିବାକୁ ଯାଉଛି, ଠିକ ଏହି ସମୟରେ ୪ଟି ବାଘ ଛୁଆ ଯେଭଳି ଭାବରେ ସୁରକ୍ଷିତ ଭାବରେ ଆଗକୁ ବଢିପାରିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଯୋଉ ୪ଟି ବାଘ ଶାବକ ଚିତ୍ର ଦର୍ଶନ ଦେଖାଉଛି, ଏ ଶାବକ ମାନଙ୍କୁ ତାଙ୍କ ମା ସହିତ ଖେଳୁଥିବାର ଫୁଟେଜ ମଧ୍ୟ ନନ୍ଦନକାନନ ପକ୍ଷରୁ ଜାରି କରାଯାଇଛି। ତେଣୁ ଆଗକୁ କିଭଳି ଖରା ସମୟରେ ସେମାନଙ୍କର କୌଣସି ଅସୁବିଧା ନ ହବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି ନନ୍ଦନକାନନ କର୍ତ୍ତୃପକ୍ଷ।
ନିଶ୍ଚିତ ଭାବରେ ପୁରା ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଭିଜିବ ଓଡ଼ିଶା, ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ଝଡ଼ ପବନ ବହିବା ନେଇ 18 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। 27 ତାରିଖରେ 19 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାର୍ଚ୍ଚ ମାସରେ ଲମ୍ବା ସମୟ ଧରି ବର୍ଷା, କୁଆପଥର ବୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
ରାଜ୍ୟରେ ଲାଗି ରହିଛି ବର୍ଷା। ସକାଳେ ଖରା, ଅପରାହ୍ନରେ ଝଡ଼ ବର୍ଷା। ଲଗାତାର 6 ଦିନ ହେଲାଣି ସାରା ଓଡ଼ିଶାରେ ଦେଖିବାକୁ ମିଳିଛି ଏଭଳି ପାଗ। ଗୁରୁବାର ଭୁବନେଶ୍ୱର, କଟକ ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହୋଇସାରିଛି। ଯେଉଁ ପଶ୍ଚିମା ଝଡ଼ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିଛି। ଓଡ଼ିଶାରେ ଏହାର ପ୍ରଭାବ ଆଉ 2 ଦିନ ପରେ ଦେଖିବାକୁ ମିଳିବ। 26 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 26 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 27 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ।
କିନ୍ତୁ 13ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଜି ଆମର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଆଉ ବାଲେଶ୍ୱର। ତାପରେ 26 ତାରିଖରୁ ଆମର ବର୍ଷାର ଯେଉଁ ମାତ୍ରା ଅଛି ଟିକେ ସାମାନ୍ୟ ବୃଦ୍ଧି ହେବ, ଯେଉଁଟାକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଉ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ମାର୍ଚ୍ଚ ମାସରେ ଲଗାତାର ଭାରୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବା ଜଳବାୟୁ ପରିବର୍ତ୍ତନର ଲକ୍ଷଣ। ଏଭଳି ଜଳବାୟୁ ପରିବର୍ତ୍ତନ ହେଲେ 2030 ସୁଦ୍ଧା ଏହାର ପ୍ରଭାବ ଦ୍ୱିଗୁଣିତ ହେବ ବୋଲି ଆଇପିସିସି ସୂଚନା ଦେଇଛି। ଜଳଚକ୍ର ପ୍ରଭାବିତ ହେଲେ ଅନାବୃଷ୍ଟି ଓ ଅତିବୃଷ୍ଟି ବଢ଼ିପାରେ। ଫଳରେ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ ଅଧିକ କ୍ଷତି ସହିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଏଇ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଯେଉଁଟା ରହୁଛି, ଆମର ଯେଉଁ ଆଇପିସିସି ରିପୋର୍ଟ କହୁଛି 2030 ବେଳକୁ ଏଇ ଯେଉଁ ପ୍ରଭାବ ଆହୁରି ଦୁଇ ଗୁଣିତ ହୋଇଯିବ। ଅର୍ଥାତ୍ ଧୀରେ ଧୀରେ ଏଇ ଯେଉଁ ଘଟଣା ଗୁଡ଼ିକ ଆଗାମୀ ଦିନରେ ଅଧିକ ରହିବ। ଯଦି ଅଧିକ ରହିବ, ଜଳବାୟୁ ପରିବର୍ତ୍ତନର ପ୍ରଭାବଟା ମୁଖ୍ୟତଃ ଭାବରେ ଜଳଚକ୍ର ଉପରେ ସିଧାସଳଖ ପଡ଼ିଥାଏ। ତେଣୁ ଏଥିରେ ସିଧାସଳଖ ସବୁଠାରୁ ଅଧିକ ଚାଷୀ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଗାମୀ 2 ଦିନରେ ବର୍ଷାର ପରିମାଣ କମ୍ ରହିବ ଓ ଦିନର ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରାରେ ସର୍ବାଧିକ 4 ଡିଗ୍ରୀ ବୃଦ୍ଧି ପାଇବା ସହ ଗରମ ଅନୁଭୂତ ହେବ। କିନ୍ତୁ ତାପରେ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 8ଟି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ପାଇଁ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ଚିଠି। 28 ତାରିଖ ଯାଏଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟ ବିଭାଗଗୁଡ଼ିକୁ ମଧ୍ୟ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ କିଛି ଦିନ ପରେ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା, ଯାହାକୁ ନେଇ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ମାଙ୍କର ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସହର ଉପକଣ୍ଠ ଜଗନ୍ନାଥପୁରରୁ ଚାବୁକ କାଠ ଏବଂ ବିକାଶପୁରର ନଳ ଅଣାଯାଇ କାମ ଚାଲିଛି। ଏହା ସହିତ ଯାତ୍ରା ପରିଚାଳକଙ୍କ ଉପସ୍ଥିତିରେ ମଣ୍ଡପର ସିମେଣ୍ଟ କାର୍ଯ୍ୟ ପାଇଁ ପୂଜାର୍ଚ୍ଚନା କରାଯିବା ପରେ କାମ ଆରମ୍ଭ ହୋଇଛି। ସେପଟେ ଦେଶୀ ବେହେରା ସାହିକୁ ସମ୍ପୂର୍ଣ୍ଣ ଭାବରେ ଛାମୁଟିଆ ପକାଇବା ସହିତ ଭକ୍ତଙ୍କ ପାଇଁ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ପାଇଁ ସ୍ଥାନୀୟ ବଣିକ ସଂଘ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଆସନ୍ତା ଏପ୍ରିଲ 4ରେ ଆରମ୍ଭ ହେବ ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ହାତରେ ଯାତ୍ରାକୁ ଆଉ କମ୍ ଦିନ ଥିବାରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଶୀ ବେହେରା ସାହିସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପ ପାଇଁ ଛାମୁଟିଆ ତିଆରି ଚାଲିଛି। ଜଗନ୍ନାଥପୁରରୁ ଚାବୁକ କାଠ ଓ ବିକାଶପୁରରୁ ନଳ ଅଣାଯାଇଛି। ଅସ୍ଥାୟୀ ମଣ୍ଡପରେ ଏହି କାମରେ ଲାଗି ପଡ଼ିଛନ୍ତି କୃପାସିନ୍ଧୁପୁର ଶାସନର 10 ଜଣ କାରିଗର ଓ 2 ଜଣ ମିସ୍ତ୍ରୀ। ଏପ୍ରିଲ 2 ତାରିଖ ସୁଦ୍ଧା ଅସ୍ଥାୟୀ ମଣ୍ଡପର ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ କାରିଗର। ମଣ୍ଡପକୁ ଅଧିକ ଆକର୍ଷଣୀୟ କରାଯିବା ପାଇଁ ଚାଲିଛି ପ୍ରୟାସ।
17ରେ ଶୁଭ ଖୁଣ୍ଟି ଆସିଲା, 18 ତାରିଖଠୁ କାମ ଚାଲିଛି। ଆଉ ଯେମିତି ସୁନ୍ଦର ହେବ କାମ, ସେ ପ୍ରକାର କାମ ଚାଲିଛି ମଧ୍ୟ। କାରିଗର 10 ଜଣ, ମାହାଣା 2 ଜଣ, 12 ଜଣ ଲାଗୁଛନ୍ତି। ପ୍ରାୟ ଅତି ଶୀଘ୍ର ମାନେ 2 ତାରିଖ ସୁଦ୍ଧା ଯେମିତି ମଧ୍ୟ ସରେଇକି ଦେବା ପାଇଁ ବାଧ୍ୟ କରୁଛନ୍ତି ଲୋକ।
ମାଆଙ୍କର ଏ ମଣ୍ଡପଟା, ତାପରେ ସେ ଆଗର ଛାମୁଣ୍ଡିଆଟା ପଡ଼ୁଛି। ଏବେ ମାଆଙ୍କର ମଣ୍ଡପ ହେଇଗଲା, ତାପରେ ନଳ ଯୋଡ଼ି ହେବ। ଏବେ ଆଉ ଇଟା କାମ ଯୋଡ଼ି ହେବ ହେଲା, କିଛି 2 ଦିନ ପରେ ଆଉ ଆଜ୍ଞା ଛପର ହେବ।
ଛାମୁଣ୍ଡିଆ କାମ ସହ।